ନମସ୍କାର, ମୁଁ ଇତିଶ୍ରୀ, ଆପଣ ଦେଖୁଛନ୍ତି News 7 prime time debate show ଜବାବ ଦିଅ। ଗତକାଲିଠୁ ସରିଲାଣି ପ୍ରଥମ ପର୍ଯ୍ୟାୟ ଭୋଟ, ଏବେ ଅଙ୍କ କଷା ଆରମ୍ଭ ହୋଇଗଲାଣି। କାହାକୁ ମିଳିବ କେତେ ଆସନ, ଆହୁରି ବାକି ଅଛି 17 ଲୋକସଭା, 119 ବିଧାନସଭା। ଏ ପର୍ଯ୍ୟାୟର ଫଳାଫଳ ଅନ୍ୟ ଆସନଗୁଡ଼ିକ ଉପରେ ପଡ଼ିବ କି ନାହିଁ ତା ତ ଜଣାପଡ଼ିନି। ତଥାପି ଏବେଠୁ ବିଭିନ୍ନ ଦଳଙ୍କ ଦୃଢ଼ୋକ୍ତି, ଏ ପରୀକ୍ଷାର ଫଳାଫଳ ସେମାନଙ୍କ ସପକ୍ଷରେ ଯିବ। କିଏ 90% ଆସନରେ ଜିତିବା ଆଶା କରୁଛନ୍ତି ତ କିଏ କ୍ଲିନ୍ ସୁଇପ୍ର କଥା ବି କହୁଛନ୍ତି। ବଡ଼ ପ୍ରଶ୍ନ, ଏମିତି କହି ଦଳଗୁଡ଼ିକ ପ୍ରେସର ଗେମ୍ ଖେଳିବାକୁ ଚେଷ୍ଟା କରୁନାହାନ୍ତି ତ, ନା ଦଳୀୟ କର୍ମୀଙ୍କ ମନୋବଳ ବଢ଼ାଇବାକୁ ଏଭଳି ଚେଷ୍ଟା? ଏସବୁକୁ ନେଇକି ଆମର ଆଜିର ଜବାବ ଦିଅ ବଡ଼ ଦାବି। ବଡ଼ ଦାବି ଏକୁ ନେଇକି ଆଜିର ଆମର ଆଲୋଚନା, ଏବଂ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ବିଜେପିର ମୁଖପାତ୍ର ଆମର ଅଛନ୍ତି ମ୍ୟାଡ଼ାମ ଏବଂ ଚିତ୍ରଲେଖା ମହାନ୍ତି ମ୍ୟାଡ଼ାମ, ଅମିୟ ପାଣ୍ଡବ ଅଛନ୍ତି କଂଗ୍ରେସ ମୁଖପାତ୍ର ଏବଂ ସୁଲୋଚନା ଦାସ ଅଛନ୍ତି ବିଜେଡି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ କେତେ ଦୂର ଏଇଟା ପ୍ରେସର ଗେମ୍ ନା କର୍ମୀଙ୍କ ମନୋବଳ ବଢ଼ାଇବାକୁ ଚେଷ୍ଟା? ସୁଲୋଚନା ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କାରଣ ସବୁଠୁ ବଡ଼ ଦାବି ଆପଣଙ୍କ ଦଳ କରୁଛି। ଯଦିଓ ଲାଷ୍ଟ ଟାଇମ୍ ଗତଥର 2014ର ହିସାବ ଦେଖିବା 4ରୁ 4 ଆପଣଙ୍କ ହାତରେ ଥିଲା, କିନ୍ତୁ 20 ଆସନ ଥିଲା, କିନ୍ତୁ ଏଥର ଆପଣ କରୁଛନ୍ତି ଆମେ କ୍ଲିନ୍ ସୁଇପ୍ ଲୋକସଭା ଆସନରେ ବି କରିବୁ, 27 ଆସନ ମିଳିବ। ଦାବି ପଛର ଆଧାର କ'ଣ?
ଦେଖନ୍ତୁ, ଭୋଟରମାନଙ୍କର ଯେଉଁ ମୁଡ୍ ରହିଛି ସେ ମୁଡ୍କୁ ଦେଖିକି ରାଜନୈତିକ ଦଳ ଆକଳନ କରନ୍ତି, ଆଉ ମୁଡ୍କୁ ଦେଖିକି ରାଜନୈତିକ ଦଳ ତାଙ୍କର ସ୍ଥିତି ମଧ୍ୟ ପରଖନ୍ତି।
ଆଚ୍ଛା,
ମୁଁ ଆପଣଙ୍କୁ ଏଠି ଗୋଟେ କଥା କହି ରଖିବାକୁ ଚାହୁଁଛି, ଆମେ ଯେଉଁ ଲୋକମାନଙ୍କର ଯେଉଁ ମୁଡ୍ ଦେଖୁଛୁ ସେଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ସେ ବିଜୁ ଜନତା ଦଳ ସହିତ ରହିଛନ୍ତି। ମୁଁ ଆପଣଙ୍କୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ପ୍ରଥମେ ତ ଭୋଟରମାନଙ୍କୁ ଧନ୍ୟବାଦ ଦେବି ଯେ ଏଥର ବହୁ ସଂଖ୍ୟାରେ ମତଦାନ ହେଇଛି, 73.76%, ମତଲବ ଗୋଟେ ବହୁତ ଭଲ, ଏକ୍ଜାକ୍ଟଲି 74% ଭଳି ଗୋଟେ ବହୁତ ଭଲ ମତଦାନ ହେଇଛି।
ଅଲମୋଷ୍ଟ 74%।
ଆଉ ନିଶ୍ଚିତ ଭାବରେ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବି ଦଳ ତରଫରୁ। ଦ୍ୱିତୀୟ କଥା ହେଉଛି, କେତୋଟି ଆଧାର କଥା କହିଲେ, ଆମେ କାହିଁକି ଗତ 2014 ନିର୍ବାଚନରେ 4ଟାରୁ 4ଟା ଆମେ ଜିତିଥିଲୁ, ଆଉ ଆସେମ୍ବଲି ସିଟ୍ ଆପଣ ଦେଖିବେ 20 6 2 ଥିଲା, କିନ୍ତୁ ଯେଉଁ
ସ୍ଥିତି ଅଲଗା କିଛି ହେଇନି। ଆପଣଙ୍କ ଟକ୍କରେ ସେତେବେଳେ କିଏ ଥିଲେ, ଏବେ ଆପଣଙ୍କ ଟକ୍କରେ କିଏ ଅଛନ୍ତି, ସ୍ଥିତି ପରିବର୍ତ୍ତନ ହେଇଛି।
ଏକ୍ଜାକ୍ଟଲି ମୁଁ ସେଇ ନାଇଁ ସ୍ଥିତି ପରିବର୍ତ୍ତନ ହେଇଛି, କିନ୍ତୁ କେଉଁ ରେଟ୍ରେ ପରସେଣ୍ଟେଜ ଭୋଟିଂ ଦେଖିବେ ଆଉ ଆଧାର ମଧ୍ୟ ଦେଖିବେ।
ହଁ,
ଯେଉଁ ଆଧାର କଥା କହିଲେ, ଆମେ ମହିଳାଙ୍କ ପାଇଁ, ଯୁବକଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଆଦିବାସୀ ମାନେ ପଛୁଆ ବର୍ଗଙ୍କ ପାଇଁ ବହୁତ କିଛି କରିଛୁ।
ଆଚ୍ଛା, ଠିକ ଅଛି ଆଜ୍ଞା, ଠିକ ଅଛି, ଏଇଟା ରହିବ।
ଆପଣ ଯଦି ମହିଳା, ସ୍ପେସିଫିକାଲି ମହିଳାଙ୍କ କଥା ଦେଖିବେ, ମହିଳାମାନଙ୍କ ଭୋଟର ସଂଖ୍ୟା ଅଧିକ।
ଏଇଠି ଅଧିକ ମହିଳା ଦେଇଛନ୍ତି, ଅଧିକ ଅଛି।
ତା ଛଡ଼ା ଆପଣ ଦେଖନ୍ତୁ, ମହିଳାମାନେ ସବୁବେଳେ ଗୋଟେ ପ୍ରାୟୋରିଟି ହିସାବରେ ବିଜୁ ଜନତା ଦଳ ରହିଛନ୍ତି।
ଠିକ ଠିକ ଠିକ। ତେଣୁ ଆପଣଙ୍କର ନାଇଁ ମହିଳାଙ୍କ ଭୋଟ ଆପଣଙ୍କ ଆଡ଼େ, ଏଇଟା ନାଇଁ, ନିଶ୍ଚିତ ଭାବରେ କହୁଛି, ନିଶ୍ଚିତ ଆପଣ ଯୋଉ କଥା କହୁଛନ୍ତି।
କେବଳ ଆମର ରହିନି, ସେମାନଙ୍କର ମଧ୍ୟ ଭଲ ପାଇବା ନା, ଖାଲି ମହିଳାଙ୍କ ଭୋଟ ନୁହେଁ। ଆଦି ଦେଖନ୍ତୁ, କେବିକେ ଯୋଜନାକୁ କେନ୍ଦ୍ର ସରକାର ବନ୍ଦ କଲେ, ଆମେ କିନ୍ତୁ ତାଙ୍କର କେବିକେ ରିଜିଅନର ଡେଭଲପମେଣ୍ଟ ପାଇଁ ରାଜ୍ୟ ସରକାର କାମ କରିଛନ୍ତି, ଚାଷୀ ଭାଇମାନଙ୍କ ପାଇଁ ରାଜ୍ୟ ସରକାର କାମ କରିଛନ୍ତି।
ହୁଁ, ଆସିବା ଟିକେ। ଠିକ ଅଛି ଆଜ୍ଞା, ମୁଁ ଆସିବି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆସିବି। ହୁଁ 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 ହୁଁ
ତେଣୁ ଆମେ ଆମ କାମକୁ ନେଇକି, ଆମ କାମକୁ ଆଧାର କରିକି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଲ ପାଇବା ଅଛି ତାକୁ ଆଧାର କରିକି
ଆପଣ ହଁ, ଠିକ ଠିକ। ନାଇଁ ତ ଯୋଉ ତା ଆଗରୁ ମୁଁ ଯିବି ଚିତ୍ରଲେଖା ମ୍ୟାଡ଼ାମ ପାଖକୁ, ତା ଆଗରୁ ଗୋଟିଏ ଖାଲି କେବଳ ଯୋଉ 28ରୁ 27 କହୁଛନ୍ତି, କୋଉ ଆସନଟାରେ ଡାଉଟ୍ ଏତେ ଅଛି ଯେ ଆପଣ ଏବେ ଆକଳନ ବି କରିପାରୁନାହାନ୍ତି, ସେଥିରେ ଆସିବ ଗୋଟିଏ ଆସନ ସିଧାସଳଖ ମ୍ୟାଡ଼ାମ ପ୍ଲିଜ, କୋଉ ଆସନ?
ଦେଖନ୍ତୁ, ଆମେ ନାଇଁ ସିଧାସଳଖ ଆମେ ଆମ ଆକଳନ ଆମେ ଏବେ କାହିଁକି କହିବୁ, ଆପଣ ଅପେକ୍ଷା କରନ୍ତୁ।
ଆଚ୍ଛା, କହିବେନି, ଏଇଟା ବି ବେନିଫିଟ ଅଫ ଡାଉଟ୍ ସବୁବେଳେ ନେବେ ଆପଣମାନେ, ଆମେ କିଛି କହିନା।
ଆମେ ନାଇଁ, ଜମା ବେନିଫିଟ ଅଫ ଡାଉଟ୍ ନୁହେଁ।
ଓକେ, ଠିକ ଅଛି, ଏଇଟା ପ୍ରେସର ଗେମ୍ କହନ୍ତି ଆଜ୍ଞା।
ଆପଣଙ୍କୁ ମୁଁ ଏଇଠି ସ୍ପଷ୍ଟ କରୁଛି, ଆମେ 23ରେ ଦେଖାହବା, 23ରେ ଦେଖାହବା।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଆଜ୍ଞା।
4ରୁ 4 ପାର୍ଲାମେଣ୍ଟ ସିଟ୍ ଆମେ କହୁଛୁ, ଏବଂ ଏଇଥିପାଇଁ ଭଲ କହୁଛୁ, ପରସେଣ୍ଟେଜ ୱାଇଜ ମଧ୍ୟ ଆମେ ଭଲ କରିବୁ।
ଓକେ, ନାଇଁ ନାଇଁ, ମୁଁ ସେଇ ସମାନ ପ୍ରଶ୍ନ ପଚାରିନି, ଚିତ୍ରଲେଖା ମ୍ୟାଡ଼ାମ ପାଖକୁ ଆସିବି।
ଦେଖନ୍ତୁ ମ୍ୟାଡ଼ାମ,
ଆପଣମାନେ ବି କହୁଛନ୍ତି, ଯଦିଓ ସେଥର ଯଦି ଦେଖିବା 1 ଲୋକସଭା ଏବଂ ବିଜେପି ଖାତାରେ କେତେ ଯାଇଥିଲା ଆପଣ ଭଲ ଭାବରେ ଜାଣିଛନ୍ତି, ମୁଁ ତାକୁ ଦୋହରଉନି। ତେଣୁ ତାକୁ ଆଧାର କରିକି 2014ରୁ 2019 5 ବର୍ଷର ଗ୍ୟାପ୍, ନୋ ଡାଉଟ୍ କିଛି ନିଶ୍ଚିତ ଆପଣ ଆଶା କରିବା ମାନେ ଯଥାର୍ଥ ନୁହେଁ, ଏକଥା ମଧ୍ୟ କୁହାଯାଉନି। କିନ୍ତୁ କ'ଣ ହେଇଛି ଏମିତି ବିଜେପି କରିଛି ଯେ ପ୍ରକୃତରେ ଆପଣ ଆସନ ପାଇବେ, ମାର୍ଜିନ୍ ବଢ଼ିବ, ଠିକ ଅଛି, ଆପଣଙ୍କର ଏତେ ଦୃଢ଼ୋକ୍ତି କେମିତି କରୁଛନ୍ତି?
ଦେଖନ୍ତୁ, 2014ରୁ 2019 ଭିତରେ ଯେଉଁ 5 ବର୍ଷ ଭିତରେ ଯେଉଁ ପରିବର୍ତ୍ତନ ଆସିଛି, ସେ ପରିବର୍ତ୍ତନ ସମଗ୍ର ରାଜ୍ୟବାସୀ ଜାଣିଛନ୍ତି।
ହୁଁ ହୁଁ
ଦୀର୍ଘ 19 ବର୍ଷର ଶାସନ, ସମସ୍ତେ ତା ଭିତରେ ଅତିଷ୍ଠ ହୋଇପଡ଼ିଲେ।
ହୁଁ
ଜଣେ 2014 ମସିହାରେ ଜଣେ ବିକଳ୍ପ ଭାବରେ କେହି ରାଜ୍ୟ ସରକାରଙ୍କ ସାମ୍ନାରେ ଠିଆ ହେଇନଥିଲା, କିନ୍ତୁ ଏଇ 5 ବର୍ଷ ଭିତରେ ମାନ୍ୟବର ମୋଦିଙ୍କର ହାୱାରେ ଆପଣ ଦେଖନ୍ତୁ ଯେଉଁଭଳି ପରିବର୍ତ୍ତନ ସବୁ ହେଇଛି, ଯେଉଁଭଳି ରାଜ୍ୟବାସୀଙ୍କର ମନୋବଳ ପରିବର୍ତ୍ତନ ହେଇଛି, ସେଥିରେ ଦେଖନ୍ତୁ ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ହେଇଛନ୍ତି ଏବଂ ବିକଳ୍ପ ଭାବରେ ରହିଛନ୍ତି।
ହୁଁ ହୁଁ ଆଚ୍ଛା, ଠିକ। ନାଇଁ, ଆପଣମାନେ ପ୍ରକୃତରେ ହଁ ଠିକ ଅଛି, ଠିକ, ଭଲ ହେଲା। ନାଇଁ ମ୍ୟାଡାମ ଚିତ୍ରଲେଖା ମ୍ୟାଡାମ, ଠିକ, ବଢ଼ିଆ କଥା। ନା, ମୁଁ ପ୍ରକୃତରେ ଟିକେ ଅଙ୍କ ପାଖକୁ ଆସିବାକୁ ଚାହୁଁଛି।
ଆଜ୍ଞା, ଅଙ୍କ
ମତେ ଟିକେ ଆଉ ସାହିତ୍ୟ ପଢ଼େଇବେନି ପ୍ଲିଜ୍, ଆପଣ ସମସ୍ତଙ୍କୁ କହୁଛି।
ନାଇଁ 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 ନାଇଁ, ଶୁଣନ୍ତୁ,
ନାଇଁ, ଆପଣ କହୁଛନ୍ତି 4ରୁ 4 ଲୋକସଭା, ଠିକ ଅଛି। ଆମେ ଟିକେ ଗଣିତ ହିସାବରେ ଦେଖିବା, 4ରୁ 4 ଲୋକସଭା, କିନ୍ତୁ ବିଧାନସଭା କ୍ଷେତ୍ରରେ ଆପଣ କାହିଁକି କହୁଛନ୍ତି ଅଧା ମିଳିବ, ଅଧାରୁ ଅଧିକ, ମାନେ ତଥାପି 14 ଧରିବା କିମ୍ବା 15 ବି ଧରନ୍ତୁ, ସେଇଠି କାହିଁକି ଅଧା ହେଇଯାଉଛି? ଯଦି 4ରୁ 4 ଲୋକସଭା ଆପଣଙ୍କ ପାଖକୁ ମିଳୁଛି, ତା ଅଣ୍ଡରରେ ଥିବା ଏଇ ବିଧାନସଭା ଗୁଡ଼ାକରେ କାହିଁକି ଆପଣ ହାରିବେ ବୋଲି ଭାବୁଛନ୍ତି ବା କମିଯିବ ବୋଲି?
ନାଇଁ ନାଇଁ ନାଇଁ, ଆମେ ହାରିବୁ ବୋଲି ଆଦୌ ଭାବିନୁ।
ନାଇଁ, କମିଯିବ ବୋଲି ଆପଣ ଯୋଉଟା କହୁଛନ୍ତି, ମାନେ ଏ ଅଙ୍କଟା ବୁଝା ପଡୁନି ଆଜ୍ଞା।
ଚାରିଟା ଶୁଣନ୍ତୁ, ନାଇଁ
ଯଦି ବିଧାନସଭାରେ ଭଲ କରୁଛନ୍ତି ତାହେଲେ ଲୋକସଭା ପ୍ରାର୍ଥୀ ଯିବ ନା, ଅଲଗା ଭୋଟିଂ ହେଇଛି ବୋଲି କୁହାଯାଉଛି।
ନାଇଁ ନାଇଁ, ଚାରିଟା ଲୋକସଭାରେ ଆମେ ନିଶ୍ଚିତ ଭାବରେ ଦୃଢ଼ୋକ୍ତି ରଖିପାରୁଛୁ ଯେ ନିଶ୍ଚିତ ଆମ ଦଳ ଚାରିଟାରୁ ଚାରିଟା ପାଇଯିବ।
ହୁଁ ହୁଁ
କିନ୍ତୁ ଯେଉଁ ଆଉ 28ଟି ହେଇଛି ସେଥିରୁ କହିବା ଏତେ ସହଜ ନୁହଁ। ଏଇଟା ବି ମୁଁ କହୁଛି ନା, ଲୋକସଭା ନା ଆମର ଆସେମ୍ବଲି, ଏଇ କନଷ୍ଟିଚୁଏନ୍ସି ଉପରେ କେହି ବି କହିପାରିବେନି ଆମେ ଏତିକିଟା ଭୋଟରେ ଜିତିବୁ।
ଆଚ୍ଛା, ଠିକ ଅଛି। ହୁଁ
ତେଣୁକରି ଆମେ ନିଶ୍ଚିତ ଭାବରେ ଜୋର ଦେଇ କହିପାରିବୁନୁ ଯେ ଆମେ ଏତିକି ଭୋଟ ଜିତିବୁ, କିନ୍ତୁ ନିଶ୍ଚିତ ଭାବରେ ଶୁଣନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ଆମେ 28ରୁ ନିଶ୍ଚିତ ଭାବରେ ଆମେ 20 ପାଖାପାଖି ଜିତିବାର ଆଶା ରଖିଛୁ
ନାଇଁ, ଆପଣଙ୍କ ମୁଖପାତ୍ର କିନ୍ତୁ ଯାହା କହିଛନ୍ତି, ମୁଁ ଆସିବି ଆପଣଙ୍କ ମ୍ୟାଡ଼ାମ। ହଁ, ଆଚ୍ଛା, 20 କହିବାଟା ମୁଁ ଯୋଉଟା କହିଲି ଅମିୟ ପଣ୍ଡା, ବୋଧହୁଏ ଆପଣ ସେ ଅଙ୍କଟା ବୁଝିଲେ। କାରଣ ଯେତେବେଳେ ଆମର ଗୋଟେ ଲୋକସଭା ଆସନ 7ଟା ବିଭିନ୍ନ ବିଧାନସଭାକୁ ନେଇକି ହେଉଛି, ଜଣେ ଲୋକସଭା ପ୍ରାର୍ଥୀ ଯଦି ପାଇବ ସେତିକି ସଂଖ୍ୟା ଗଣିତରେ ଯଦି ଜିତିଲା ଭଳିଆ ମାର୍ଜିନ୍ ପାଇବ, ତାମାନେ ସେ କନସର୍ନ ବିଧାନସଭା ଯେଉଁ 7ଟା ଅଛି ସେଠୁ ବି ସେ ସେତିକି ପାଇଥିବ ନିଶ୍ଚିତ।
ପ୍ରାୟ।
ତେଣୁ ହୁଏ ପ୍ରାୟତଃ ମାନେ ଭଲ ଆସନ ପାଇଥିବ, ଗୋଟେ ଦୁଇଟା ଯଦି କମିଥିବ ନହେଲେ ଜିତି ପାରିବନି। ତ ଏଇଟା ଯଦି ମୁଁ କହିବି, ଯଦି ଏଇ ଅଙ୍କକୁ ମୁଁ ଧରେ, ତାହେଲେ ଆପଣଙ୍କର ଦଳର ଗଣିତ କ'ଣ କହୁଛି, ଫଳାଫଳ କ'ଣ ହବ?
ଦେଖନ୍ତୁ, ମୁଁ କହିବି ଯେ ଆପଣ ଲୋକସଭା ଆଉ ବିଧାନସଭାକୁ ସେମିତି ଗୋଟେ ସେମ୍ ଫର୍ମାଟ୍ରେ ଆପଣ କରିପାରିବେନି।
ବାନ୍ଧି ପାରିବାନି ଏଥର, ଏଥର କରିପାରିବାନି।
ନାଇଁ, ମୁଁ ସବୁଥର ଶୁଣନ୍ତୁ, ଆପଣ ଦେଖିବେ ଗତଥର ସୁନ୍ଦରଗଡ଼ ପାର୍ଲାମେଣ୍ଟରେ ବିଜେପି ମାତ୍ର ଗୋଟେ ସିଟ୍ ଜିତିଥିଲା, କିନ୍ତୁ ସେମାନେ ପାର୍ଲାମେଣ୍ଟ ଜିତିଥିଲେ।
ହୁଁ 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 ହୁଁ
ତେଣୁ ଗୋଟିଏ MLA ଜିତିକି ମଧ୍ୟ ପାର୍ଲାମେଣ୍ଟ ନାଇଁ ସେମିତି, ହଁ, ଗୋଟେ ପାର୍ଲାମେଣ୍ଟ ମେମ୍ବର ଜିତିଥିଲେ, ଗୋଟେ MLA ଜିତିଥିଲେ।
କିନ୍ତୁ ମାର୍ଜିନ୍, ହଁ, ହୁଁ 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 ହୁଁ
ତେଣୁ ବେଳେବେଳେ ପାର୍ଲାମେଣ୍ଟ ଯିଏ କ୍ୟାଣ୍ଡିଡେଟ୍, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସାମର୍ଥ୍ୟ, ତାଙ୍କର ଲୋକପ୍ରିୟତା, ତାଙ୍କର ଯେଉଁ ପ୍ରଭାବ, ଏଇଟା ବି ବେଳେବେଳେ ମ୍ୟାଟର କରେ।
ହୁଁ ବହୁତ ଏକ୍ସେପସନାଲ କେସେସ୍, ଏକ୍ସେପସନାଲ କେସେସରେ ମୁଁ ସେଇଥିପାଇଁ କହିଲି।
ମୁଁ କହୁଛି ଏଥର ମଧ୍ୟ ଦେଖିବେ ସେମ୍ ଜିନିଷ ଆମେ ସୁନ୍ଦରଗଡ଼ରେ ଦେଖିବା, ଆମେ କେତେ MLA ଜିତିବୁ।
ନା, ଆମେ ସୁନ୍ଦରଗଡ଼କୁ ନାଇଁ, ଆମେ ଏପଟ ସାଇଡକୁ ପଳେଇ ଆସିବା।
ନାଇଁ, ମୁଁ କହୁଛି, ନାଇଁ, ସେ ମୁଁ ଏକ୍ଜାମ୍ପଲ୍, ହଁ, ସେମିତି ମୁଁ କହିବି ଆମର
ଆମର ଏପଟେ ଯୋଉ ଚାରିଟା, ହଁ, କୋଉ କୋଉ, ହଁ, ଭକ୍ତ ଦାସ, ଭକ୍ତ ଦାସ।
କଳାହାଣ୍ଡିରେ ଆମର ଯିଏ କ୍ୟାଣ୍ଡିଡେଟ୍ ଭକ୍ତ ଦାସଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କ ତୁଳନାରେ ଅନ୍ୟମାନେ ନିଶ୍ଚିତ ଭାବରେ ନିଷ୍ପ୍ରଭ।
ହୁଁ ଆଚ୍ଛା,
ତେଣୁ ସେଇଟା ମ୍ୟାଟର, କାରଣ ସେ ଇଣ୍ଡିପେଣ୍ଡେଣ୍ଟଲି ଆଗରୁ ଜିତିକିରି ଦେଖେଇଛନ୍ତି ଯେ ସେ he has the capability to ଇଏ।
ଓକେ, ଠିକ, ନାଇଁ ଠିକ ଅଛି। ହୁଁ ହୁଁ କିନ୍ତୁ ତାଙ୍କ ଟକ୍କରରେ ଯିଏ ଅଛନ୍ତି, ଆପଣ କହୁଛନ୍ତି
ନାଇଁ, ଠିକ୍ ଅଛି, ନାଇଁ, ତାଙ୍କ ଟକ୍କରରେ କେହି ନାହାନ୍ତି ଆଜ୍ଞା। ତାଙ୍କ ଟକ୍କରରେ ଏଇଥିପାଇଁ ନାହାନ୍ତି ଯେ ଶୁଣନ୍ତୁ, ମୁଁ ନାଇଁ, ମୁଁ ଶୁଣନ୍ତୁ, ମୁଁ କାହିଁକି କହୁଛି, ବସନ୍ତ ପଣ୍ଡା ଯେଉଁ
ବସନ୍ତ ପଣ୍ଡାଙ୍କୁ ଆପଣ କନସିଡର କରୁନାହାନ୍ତି, ପୁଷ୍ପେନ୍ଦ୍ର ସିଂଦେଓକୁ କହୁନାହାନ୍ତି? ନା, ଏଙ୍କର ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ, ମୁଁ ମନା କରୁନି।
ବସନ୍ତ ପଣ୍ଡାଙ୍କ କଥା ମୁଁ କହୁଛି ମ୍ୟାଡ଼ାମ,
ନା, ଆମେ କାଁ ଅନ୍ୟ ଦଳକୁ କହିବା, ଆପଣଙ୍କ କଥା କହିଲେ ଦୁଇଟା ଲୋକସଭା, ନବରଙ୍ଗପୁର ଆଉ କଳାହାଣ୍ଡି ନିଶ୍ଚିତ।
ମୁଁ କହୁଛି ଶୁଣନ୍ତୁ, ନବରଙ୍ଗପୁରରେ ମଧ୍ୟ ପ୍ରଦୀପ ମାଝୀଙ୍କ ତୁଳନାରେ ପ୍ରଦୀପ ମାଝୀ କମ୍ ବୟସରେ ପ୍ରଥମ ଥର ପାର୍ଲାମେଣ୍ଟ ଯାଇକିରି ସମଗ୍ର ଓଡ଼ିଶାର ତଥାକଥିତ ଅଭିଜ୍ଞ ପାର୍ଲାମେଣ୍ଟ ମେମ୍ବର ଥାଉ ଥାଉ he was the first MP ଯିଏ was raised maximum number of questions in parliament।
ହଁ, ହୁଁ ହୁଁ ହୁଁ
ଏବଂ ଆପଣ ଦେଖିବେ ପୁରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜାପାନୀ ଏନସେଫାଲାଇଟିସ୍ ମୃତ୍ୟୁ ଶିଶୁମାନଙ୍କର କଥା ହଉ, ଗୁମୁଡୁମାରେ ଯେତେବେଳେ ଆଦିବାସୀମାନଙ୍କ ଉପରେ ଆକ୍ରମଣ କରି ମାରି ଦିଆଗଲା ସେ କଥା ହଉ, କୁନ୍ଦୁଲି ଘଟଣା ହଉ, ଯାହା ଇନସିଡେଣ୍ଟ ହେଇଛି ସେ ଏରିଆରେ, ଯାହା ଟିକେ ମିକେ ସବୁଥିରେ ତାଙ୍କର ଦୈନନ୍ଦିନ ପୁରା ଡେ ଟୁ ଡେ ଇଏରେ ସେ ଇନଭଲ୍ଭ ଅଛନ୍ତି।
କିନ୍ତୁ ଯେତେ ହୁଁ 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 କିନ୍ତୁ ଆପଣ, ହଁ ହଁ ହଁ
ଏବଂ ଗତଥର ତାଙ୍କ ମାର୍ଜିନ୍ ଥିଲା ମାତ୍ର 1500ରୁ 2000।
ହୁଁ
ଏବଂ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଏଥର ଯେଉଁ ଆମ ବାମପନ୍ଥୀ ଦଳମାନଙ୍କ ସହିତ ଆମର ଆସନ ବୁଝାମଣା ହେଇଛି, ତାଙ୍କର ସେଠି ଗୋଟେ 10,000 ଉର୍ଦ୍ଧ୍ୱ ଭୋଟ ଅଛି।
ଟାଇ ଅପ୍ ହେଇଛି, କିନ୍ତୁ ଆପଣ ଭୁଲି ଯାଉଛନ୍ତି ନୋଟାରେ ସବୁଠୁ ଅଧିକ ଏଇଠି, ଭାରତର ଦ୍ୱିତୀୟ ସର୍ବାଧିକ ନୋଟା ଭୋଟ ବି ଏଇଠି ପଡ଼ିଥିଲା।
ହଁ, 44,000 ଭୋଟ ପାଇଥିଲା।
ସେଇଟାକୁ exactly ସେଇଟା ମୋବିଲାଇଜ ହଉଛି ତ, ମାନେ ତାଙ୍କ ଆଡକୁ ଯାଉଛି ତ, ଏଇଟା ବି ଗୋଟେ ବଡ଼ ବଡ଼
ମୁଁ I know, I know, ନାଇଁ, ଆମ ଆଡ଼କୁ ନ ଆସୁ, ଆମେ ଶୁଣନ୍ତୁ, ନାଇଁ
ସେଟା ଗୋଟେ ବହୁତ ଡିସିସିଭ ଫ୍ୟାକ୍ଟର।
ବଡ଼ ବଡ଼ ଡିସିସିଭ ଫ୍ୟାକ୍ଟର ସେଟା।
ସେଇଟା ଶୁଣନ୍ତୁ, ସେଇଟା କ'ଣ ପ୍ରଦୀପ ମାଝୀଙ୍କ ବିରୋଧୀ ଭୋଟ ବୋଲି ଆପଣ କାହିଁ ଜାଣିବେ ତାଙ୍କ?
ନାଇଁ ନାଇଁ ନାଇଁ, ଏକ୍ଜାକ୍ଟଲି ସେଇଟା ଆମେ ବିରୋଧୀ ଭୋଟ କି ନୁହେଁ, କିନ୍ତୁ ନନ୍ ଅଫ୍ the ଏବଭରେ ପଡ଼ିଲେ, ଯଦି ପ୍ରଦୀପ ମାଝୀଙ୍କ ସପକ୍ଷରେ ଯାଇଥାନ୍ତା, ନନ୍ ଅଫ୍ the ଏବଭରେ ପଡ଼ିନଥାନ୍ତା ଆମ।
ମୁଁ ନାଇଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି ମ୍ୟାଡ଼ାମ, ଆଉ ଗୋଟେ ବଢ଼ିଆ କଥା କହୁଛି ମୁଁ। ନାଇଁ, ଶୁଣନ୍ତୁ, ମୁଁ ହଁ ବ୍ୟାସ୍, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ସେଠି ଯେଉଁ ଆପଣ ସୋସିଆଲ ଇଞ୍ଜିନିୟରିଂ ଯଦି ଦେଖିବେ, ନବରଙ୍ଗପୁର ପାର୍ଲାମେଣ୍ଟ କଥା ମୁଁ କହୁଛି, ସେଠି ଗୋଟିଏ କମ୍ୟୁନିଟି ଗୋଟିଏ କମ୍ୟୁନିଟି, ଯେଉଁ କମ୍ୟୁନିଟିରେ ହେଉଛନ୍ତି ଆପଣଙ୍କର ବିଜେଡ଼ି କ୍ୟାଣ୍ଡିଡେଟ୍ ବଳଭଦ୍ର, ଯେଉଁ ଆପଣଙ୍କର ରମେଶ ମାଝୀ,
ମାଝି ମାଝି ମାଝି
ମାଝୀ।
ବଳଭଦ୍ର ମାଝୀ ଦେବ ନାଇଁ, ସେ ଯେଉଁ ଦୁଇଟା ମାଝୀ ଯେଉଁ ଅଛନ୍ତି, ସେ ଦୁଇ ଜଣ ମାଝୀ ହେଉଛନ୍ତି ଯେଉଁ କମ୍ୟୁନିଟି, ତାଙ୍କର ଭୋଟ ପରସେଣ୍ଟ ହେଉଛି ଓନ୍ଲି 20%।
ମାଝି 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 ବର୍ଷ। ଆଚ୍ଛା
ପ୍ରଦୀପ ମାଝୀ ଯେଉଁ କମ୍ୟୁନିଟିର, ତାଙ୍କର ଭୋଟ ପରସେଣ୍ଟ 60%, ଯେଉଁ ଭଦ୍ରା କମ୍ୟୁନିଟି। ତେଣୁ That also matters.
ଆଚ୍ଛା।
ଆପଣ ଏମିତି ରାଜନୀତିରେ ବହୁତ କଥା, ଛୋଟ ଛୋଟ କଥା ମଧ୍ୟ ମ୍ୟାଟର କରେ।
ନା ନା ନାଇଁ, ମୁଁ ସେ ବହୁତ ମ୍ୟାଟର କରେ ଆଜ୍ଞା। ଠିକ ଅଛି, ସୁଲୋଚନା ମ୍ୟାଡ଼ାମ କିଛି କହିବାକୁ ଚାହୁଁଥିଲେ।
ନାଇଁ, ମୁଁ ଯୋଉ କଥା କହୁଛନ୍ତି, ମାନେ ଇଲେକ୍ସନ ଇଞ୍ଜିନିୟରିଂ କଥା କହୁଛନ୍ତି, ମୁଁ ଚାରୋଟି ଯାକର ମୁଁ ଟିକେ ଟିକେ ଆପଣଙ୍କୁ ଦେବି।
ନାଇଁ, ଆପଣ କୋଉଥିରେ କନଫିଡେଣ୍ଟ? ମାନେ ମୁଁ କଣ
ଏଠି ଭାରତୀୟ ଜନତା ପାର୍ଟି ବି କହୁଛି ଚାରିଟା ଜିତିବା, କଂଗ୍ରେସ ବି ନିରଞ୍ଜନ ପଟ୍ଟନାୟକ ବି କଥା କହିଲେ ଚାରୋଟି ଜିତା, ନାଇଁ ସଭାପତି ଚାରୋଟି ଜିତିବା କଥା
ଆମେ ତିନୋଟି କଥା କହୁଛୁ, ମୁଁ ତିନୋଟି।
ନାଇଁ, କିନ୍ତୁ ମ୍ୟାକ୍ସିମମ୍ ତିନି ଜଣ ତିନିଟି କହିଛନ୍ତି।
ମଧ୍ୟ କହିଥିଲେ। ତେଣୁ ହଁ, ଚାରି ଜଣ କଥା କହିଥିଲେ। ତେଣୁ ମୁଁ ଆପଣଙ୍କୁ ଦେଖିବି ଗତ ନିର୍ବାଚନ 2014ରେ ଯେଉଁ ଭୋଟିଂ ପରସେଣ୍ଟେଜ ଆମର ତ ଦ୍ୱିତୀୟ, ମୁଁ ଟିକେ ଆସିବି, ଦ୍ୱିତୀୟ ପୋଜିସନରେ କଂଗ୍ରେସ ଥିଲା, ନୋ ଡାଉଟ୍।
ଏନିୱେ, ଆମେ ମୁଁ କୋରାପୁଟ କଥା ଆପଣଙ୍କୁ କହିବି।
ତାଙ୍କର ଏବେ ଫାଇଟ୍ ହେଉଛି ଦ୍ୱିତୀୟ ପୋଜିସନରେ କିଏ ରହିବ ବୋଲି। ମୁଁ ଟିକେ ଆପଣଙ୍କୁ କହିଦେବି, ନାଇନ୍ ଯଦି ଆପଣ କୋରାପୁଟ ହେଉଛି,
ନାଇଁ ନାଇଁ, ସେମିତି ଫାଇଟ୍ ହଉନି, ଦ୍ୱିତୀୟ ପୋଜିସନ ପାଇଁ ଫାଇଟ୍ କରୁନୁ।
ନାଇଁ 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 ମ୍ୟାଡ଼ାମ, ମୁଁ ଟିକେ କାହିଁକି ନା କୋରାପୁଟରେ
କୋରାପୁଟରେ ମାତ୍ର 9% ଭୋଟ ପାଇଥିବା ଲୋକ
ଆପଣ ଆପଣଙ୍କ କଥା କୁହନ୍ତୁ।
ହଁ କଥା ସେଇଟା ନୁହେଁ।
ଫାଇଟ୍ କରୁଛି କାହା ସାଙ୍ଗରେ? 40
ଆପଣଙ୍କର ଯୋଉ ଡିଫରେନ୍ସ ଥିଲା, ମାର୍ଜିନ ଥିଲା, କୋରାପୁଟରେ କେତେ ପରସେଣ୍ଟ ଥିଲା କହୁନାହାନ୍ତି? 2% ବି ନଥିଲା।
2% ଥିଲା, 39 point something 73 ଥିଲା, ଏଠି 37 ପଏଣ୍ଟ ସମଥିଙ୍ଗ ଥିଲା।
2% ବି ପୁରା ନୁହେଁ, ତାଠୁ ଟିକେ କମିବ ବାସ୍। ଏନିୱେ,
କିନ୍ତୁ ଆମେ କୋରାପୁଟରେ ଯେଉଁଭଳି ଭାବରେ ଆପଣ ଦେଖିବେ, ଇଭିନ୍ ପଞ୍ଚାୟତ, ମୁଁ କେବଳ ଖାଲି କହିବି ଆପଣଙ୍କୁ 2014 କଥା ମଧ୍ୟ ଛାଡ଼ି ଦିଅନ୍ତୁ, 2000 ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ପରେ, 2014 ଛାଡ଼ିକି ପଞ୍ଚାୟତ ନିର୍ବାଚନ ପରେ ଆମେ ଆମର ସଂଗଠନକୁ ଗ୍ରାସରୁଟ୍ ଲେବୁଲକୁ ଯାଇକି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି।
ଦୃଢ଼ କରିଛନ୍ତି।
ତା ଛଡ଼ା ଦଳ ଯେତେବେଳେ ସରକାରରେ ରହିଛି, ତାର ଲୋକାଭିମୁଖୀ ଯୋଜନା ଗୁଡ଼ିକ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି।
କିନ୍ତୁ ତା ସହିତ ଅସନ୍ତୋଷ ଅଛି, ବିଦ୍ରୋହ ଅଛି, ବିଦ୍ରୋହୀ ଭୋଟ କାଟିବାର ବି ଅଛି।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ବିଦ୍ରୋହ ସବୁ ଦଳରେ ଅଛି, କିନ୍ତୁ ବିଦ୍ରୋହକୁ କିଏ କେମିତି ମ୍ୟାନେଜ କରୁଛି, ଆମେ ବିଦ୍ରୋହ ସବୁବେଳେ ରହିବ।
ନାଇଁ, କିନ୍ତୁ ମ୍ୟାନେଜ କରିଛି। ଆପଣ ତ ବଳଭଦ୍ର ମାଝୀକୁ ମ୍ୟାନେଜ କରିପାରିଲେନି ଆପଣ।
ନାଇଁ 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 ନାଇଁ, ମ୍ୟାନେଜ କରିବା ନା, ଆମେ ଚାହିଁନଥିଲୁ ବଳଭଦ୍ର ମାଝୀକି ମ୍ୟାନେଜ କରି, ଆମେ ଚାହିଁନଥିଲୁ ତାଙ୍କୁ ରଖିବା ପାଇଁ।
ଚାହିଁ ନଥିଲେ। ଆଚ୍ଛା, ନାଇଁ, ତାଙ୍କ କର୍ମୀ ଯିଏ ଥିବେ ଆପଣଙ୍କ ସାଙ୍ଗେ ରହିବେ ନା ଯିବେ, ଏଇଟା ଗୋଟେ ବଡ଼
ତେଣୁ ଆମ ନାଇଁ, ଶୁଣନ୍ତୁ, ସବୁବେଳେ ନେତା ଯାଆନ୍ତି, କିନ୍ତୁ ତାଙ୍କ କର୍ମୀ ଯାଆନ୍ତି, କିଛି ଯାଆନ୍ତି, କିନ୍ତୁ ସବୁ ଯାଆନ୍ତିନି।
ତାଙ୍କ କର୍ମୀ ଯାଆନ୍ତିନି। ଓକେ, ଠିକ ଅଛି। ଏ ଠିକ ଯାଆନ୍ତିନି, ନାଇଁ, ଠିକ ଅଛି।
ତେଣୁ ଆପଣ କେତେ ମ୍ୟାନେଜ କରୁଛନ୍ତି, କେତେ ତାଙ୍କୁ କୋଉଭଳି ଭାବରେ କନଭିନ୍ସ କରୁଛନ୍ତି, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ମୁଁ କନଫିଡେଣ୍ଟ, ମୋ ଦଳ, ଆମ ଦଳ ଏସବୁରେ ନିଶ୍ଚିତ ଭାବରେ ଭଲ ଭାବରେ ମ୍ୟାନେଜ କରିଛନ୍ତି।
ମ୍ୟାଡାମ, ଗୋଟେ ନାଇଁ, ବଢିଆ କଥା, ଏଇଟା ଆଶା କରିବା। କିନ୍ତୁ 2014ରେ ଏଇ କଥା କୁହାଯାଉଥିଲା, କିନ୍ତୁ ଅନେକ ବିଧାନସଭା କ୍ଷେତ୍ରରେ ଆମେ ଦେଖିଲେ କିଛି ତ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ, କିଛି ଭୋଟ କାଟିଲେ, କିନ୍ତୁ ଅନେକ ଜାଗାରେ ଅସନ୍ତୋଷ ଦଳ ଭିତରେ ରହିଥିଲେ ଆଉ ଭୋଟ କାଟିଥିଲେ। ଏ କଥା ଆପଣ ବି ଅସ୍ୱୀକାର କରିବେନି।
ଡେଫିନେଟଲି ରହିବା। ତାହେଲେ
କେତେ କୋଉ ଆଧାରରେ ଏବଂ କେତେ କନଫିଡେଣ୍ଟ ବା ବିଶ୍ୱାସ ଅଛି? ଚିତ୍ରଲେଖା ମ୍ୟାଡାମ, ପୁଣି ଆପଣଙ୍କ ପାଖକୁ ଆସିବି। ଯେଉଁ କଥା କହୁଥିଲେ, ଯେଉଁ କଥା କହିଲେ, କୁହାଯାଇପାରିବ ଏଇ ଯେଉଁ ଦକ୍ଷିଣ ଓଡ଼ିଶାରୁ 120+ ମିଶନ ଯେଉଁଟା ଦେଖେଇଥିଲେ ଏବଂ ମଝିରେ ତ ଭୁଲି ଯାଇଥିଲେ, ପୁଣି ଆରମ୍ଭ କରିଦେଲେଣି, ବହୁତ କିଛି ସ୍ୱପ୍ନ ଦେଖାଯାଉଛି, ଦକ୍ଷିଣ ଓଡ଼ିଶାରୁ ହିଁ ପଡ଼ିବ କି ମୂଳଦୁଆଟା ତାର?
ଦେଖନ୍ତୁ, ଦକ୍ଷିଣ ଓଡ଼ିଶାରୁ ପଡ଼ିବ ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ, କିନ୍ତୁ ଆପଣ ଦେଖନ୍ତୁ ଏଥର 2019 ମସିହାର ଯେଉଁ ଇଲେକ୍ସନ ହେବ ସେଥିରେ ବିଜେପି ନିଶ୍ଚିତ ବହୁମତ ପାଇବ।
ନାଇଁ, ଏଇପଟ ଆସନ ଗୁଡାକ ସିଏ ତ ଛାଡ଼ି ଦିଅନ୍ତୁ, 23 ତାରିଖରେ କଥାବାର୍ତ୍ତା ହବା।
କାରଣ ଏଥରକ ଲୋକମାନେ, ଶୁଣନ୍ତୁ ଆଜ୍ଞା, ଏଥରକ ଲୋକମାନେ ଚିନ୍ତା କରି ଏଇ ଯେଉଁ ଚାରୋଟି କନଷ୍ଟିଚୁଏନ୍ସି କଥା ଆପଣ କହିଛନ୍ତି, ଏଥିରେ କାହିଁକି ଆପଣଙ୍କର ଭୋଟ ହାର ବଢ଼ିଛି?
ହୁଁ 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 ହୁଁ
ଭୋଟ ହାର ବଢ଼ିବା ଦ୍ୱାରା ବିଦ୍ରୋହୀ ଯେଉଁମାନେ ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ ଆଜ୍ଞା।
ନାଇଁ, ଏଇଠି ସବୁବେଳେ ଭୋଟ ହାର ଅଧିକ ଥାଏ ଏଇପଟେ।
ସେଇଟା କାହାର?
ନାଇଁ ଆଜ୍ଞା,
ସେଇଟା ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଲୋକଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ହେଇଛି।
ନାଇଁ ନାଇଁ, ସେଇଟା ଗୋଟେ ଟାଇମରେ ଥିଲା, ସେଫୋଲୋଜିଷ୍ଟ ମାନେ କହନ୍ତି। ହଁ,
ଲୋକମାନେ ଯେଉଁ ଚିଟଫଣ୍ଡ
ନାଇଁ, ସେଇଟା ଆଗରୁ
ଆଜ୍ଞା,
ମାମଲାକୁ ଆଖିକୁ ଆଣିଛନ୍ତି,
ଥିଲା, ଏବେ ଭୋଟର ସଚେତନ
ନାହିଁ ନାହିଁ,
ଆପଣ ଦେଖନ୍ତୁ ମହିଳାମାନଙ୍କର ସୁରକ୍ଷା ପାଇଁ ମଧ୍ୟ ଲୋକ ଚିନ୍ତା କରିକିରି
ହେଇଛନ୍ତି।
ଓହୋ,
ଭୋଟ ଦେଇଛନ୍ତି। ଆପଣ ହସିଲେ କିଛି ଯାଏ ଆସେ ନାହିଁ, ଆପଣ ସେଥିପାଇଁ ବ୍ୟସ୍ତ ହେଇ ପଡ଼ିଛନ୍ତି। ତେଣୁକରି ଏଥରକ ଲୋକଙ୍କର ମନୋବଳକୁ ସେମାନେ ଠିକ କରିକିରି ବିଜେପି ସରକାର ବିରୁଦ୍ଧରେ, ମାନେ ସପକ୍ଷରେ ସେମାନେ ଆସିଛନ୍ତି, ବିରୁଦ୍ଧରେ ନୁହଁ।
ନାଇଁ, ଦୁଇଟା କେତେ ହବ? 20 ହବ ନା ଦୁଇ? ନାଇଁ, ଆମ ସହିତ ଆଜି କେହି ବିଶ୍ଳେଷକ ନାହାନ୍ତି, ନହେଲେ ଏଇଟା କହିଥାନ୍ତି।
ତେଣୁକରି ଆପଣ ଯେତେ କହିଲେ ବି ଚଳିବନି।
ବର୍ତ୍ତମାନ ସେ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି, ଯେତେବେଳେ ଗୋଟେ ପରିବର୍ତ୍ତନ ମୁଖା ହୁଅନ୍ତି ଲୋକ ଧାଡ଼ି ଲମ୍ବାନ୍ତି।
ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଏଥରକ ନିଶ୍ଚୟ ପରିବର୍ତ୍ତନ ହବ ଆଜ୍ଞା।
ନା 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 ନା, ଏଇଥର ନାହିଁ, ଏବେ ଭୋଟର ସଚେତନ ହେଇଗଲାଣି। ସୁଲୋଚନା ମ୍ୟାଡ଼ାମ, ଚୁମ୍ବକରେ ନେବି, ଅମିୟ ବାବୁଙ୍କ ପାଖକୁ ଆସିବି।
ନାଇଁ, ସେ ଦିନ ଥିଲା, କିନ୍ତୁ ଲୋକ ଧୀରେ ଧୀରେ ସଚେତନ ହଉଛନ୍ତି
ଆଜ୍ଞା, ଦିନ ଥିଲା ସେ ଟାଇମରେ ସଚେତନ।
ସେଇ ଯୋଉ ସଚେତନ ହଉଛନ୍ତି ସେଇଟା ଆପଣଙ୍କ ସପକ୍ଷରେ
ବିଭିନ୍ନ। ନାଇଁ ନାଇଁ, ପ୍ଲିଜ ଟିକେ ଆପଣ କହିଲେ
ନାଇଁ, ଆପଣ
ଯାଉନି।
ଲୋକ
ଟିକେ ଚିତ୍ରଲେଖା ମ୍ୟାଡ଼ାମ,
ନାଇଁ,
ଆଉ ଯୋଉ ମହିଳାଙ୍କ କଥା କହୁଛନ୍ତି, ଟିକେ
ଆପଣଙ୍କର କୋଉ ବର୍ଗର ଅଧିକ ଭୋଟର ମିଳିବ?
ଶୁଣନ୍ତୁ ଆଜ୍ଞା, ଆମର ଗୋଟେ ସେକେଣ୍ଡ ଶୁଣନ୍ତୁ ଆଜ୍ଞା, ରିପୋର୍ଟ
ମ୍ୟାଡାମ ଯାଇକି ଟିକେ NCRB report ଦେଖନ୍ତୁ। କେନ୍ଦ୍ରରେ ସରକାର ଅଛନ୍ତି,
ଗୋଟିଏ ମିନିଟ୍ ମ୍ୟାଡ଼ାମ, ଗୋଟିଏ ମିନିଟ୍।
ବହୁତ ରିପୋର୍ଟ ଦେଖାଉଛି, ଜନତାଙ୍କର ଚିନ୍ତାଧାରା ଅଲଗା, ରିପୋର୍ଟ ଅଲଗା।
ଦିଲ୍ଲୀ ହଉଛି ତାଙ୍କର ଦିଲ୍ଲୀ। ନାଇଁ ନାଇଁ ନାଇଁ, ଦିଲ୍ଲୀରେ କଣ ଆଜ୍ଞା ଚିନ୍ତାଧାରା କଣ?
ଆପଣଙ୍କର ରିପୋର୍ଟଠୁ ଆପଣଙ୍କର କଥା ବି ଅଲଗା ରହୁଛି। ମୁଁ କହୁଛି
ଆପଣ କାହାକୁ ଆଧାର କରି କହୁଛନ୍ତି ଏ କଥା?
ଆଚ୍ଛା, ଗୋଟେ ମିନିଟ୍।
ସର୍ବସାଧାରଣ ଜନତାଙ୍କର
ନାଇଁ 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 ନାଇଁ,
ଆଧାର
ଚିନ୍ତାଧାରା ଆଜ୍ଞା।
ଠିକ।
ଆପଣଙ୍କର କୌଣସି ଆଧାର ନଥାଇକି ଆପଣ କଥା କୁହନ୍ତି।
ସେ କଥା ଆମର ବର୍ଗ କ'ଣ? ଆମେ ମଧ୍ୟମ ବର୍ଗ ଆଜ୍ଞା।
ଆଚ୍ଛା ଚିତ୍ରଲେଖା ମ୍ୟାଡ଼ାମ, ଗୋଟେ ସିଧାସଳଖ ଅନୁରୋଧ କରିବି, ଆପଣ କହିବେ ମାନେ କୋଉ ବର୍ଗ ଆପଣଙ୍କର ବୟସ୍କ ଭୋଟର, ମହିଳା ଭୋଟର, ଯୁବ ଭୋଟର, କୋଉ ଭୋଟର ଆପଣଙ୍କୁ ସବୁଠୁ ପସନ୍ଦ କରିବେ?
ନିଶ୍ଚିତ ଭାବରେ ଆମକୁ ସବୁ ବର୍ଗର ଭୋଟର ମାନେ ଗ୍ରହଣ କରିବେ।
ଏଇଟା ଗୋଟେ ଜେନେରାଲାଇଜ
ତାଙ୍କେ ତ ଦେଇନାହାନ୍ତି, ଆଉ
ଆପଣ କାହିଁ ଭାବୁଛନ୍ତି
ଆନ୍ସର ହେଇଗଲା।
ଯୁବବର୍ଗ ଦେବେ କୋଉଠି?
ଆମକୁ ଯୁବ ଭୋଟର କାହିଁକି ଗ୍ରହଣ କରିବେନି? କାହିଁକି ଗ୍ରହଣ କରିବେନି?
ନାଇଁ ନାଇଁ, ମୁଁ ତ କହୁଛି, ମୁଁ ସେଇଥିପାଇଁ କହିଲି ଯୁବ ଭୋଟର ବେଶୀ ପସନ୍ଦ
ନିଶ୍ଚିତ ଭାବରେ ସେମାନେ ଗ୍ରହଣ କରିବେ,
କହୁନାହାନ୍ତି କଣ କହିଛନ୍ତି?
କରୁଛନ୍ତି।
ମହିଳାମାନେ ମଧ୍ୟ ଗ୍ରହଣ କରିବେ, କାରଣ ଆପଣ ଜାଣିଛନ୍ତି ଆମ ଦଳ ସବୁବେଳେ ମହିଳାମାନଙ୍କୁ ସମ୍ମାନ ଦିଏ।
ଆଚ୍ଛା, ଠିକ ଅଛି। ଉଜ୍ଜଳା ଗ୍ୟାସଟା କାମ ଦେଇଛି,
ଓ ମହିଳାମାନଙ୍କୁ ସମ୍ମାନ ଦିଏ।
ଉଜ୍ଜଳା
ଆଚ୍ଛା
ଉଜ୍ଜଳା ଗ୍ୟାସ କାମ ଦେଇଛି ନା ମିଶନ
ଗ୍ୟାସ ବହୁତ ବଡ କଥା ଆଜ୍ଞା, ନିଶ୍ଚିତ
ଆଜ୍ଞା,
ଶକ୍ତି କାମ ଦେଲା?
ଭାବରେ।
ଉଜ୍ଜଳା ଗ୍ୟାସ୍ ତାଙ୍କର ଯୋଉ ସମ୍ବିତ ପାତ୍ର ଯେତେବେଳେ ଯାଇଥିଲେ ଜଣଙ୍କ ଘରକୁ, ଦେଖିଲେ ନା କେମିତି ଫଟୋ ଭାଇରାଲ କରୁଥିଲେ ଯେ ତାଙ୍କ ଘରେ ନାଇଁ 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 ନାଇଁ, ସେ ଏଇ ହଉଛି ଏ ସେଇଟା ହଉଛି ପ୍ରାକ୍ଟିକାଲ ଥିଙ୍ଗ।
କାହିଁକି ଯାହା ଘରେ ଗ୍ୟାସ୍ ଥାଏ ତା ଘରେ କଣ ଚୁଲି ନଥାଏ? ସେ ଚକୁଳି ପିଠା ଖାଉଥିଲେ। ସେଗୁଡ଼ା ଆପଣ କୁହନ୍ତୁନି, ଆପଣ ସେଇ କଥା କୁହନ୍ତି। ଆପଣଙ୍କର
ଆମ
ନାଇଁ ନାଇଁ ନାଇଁ
କାଳିଆ ଯୋଜନା, ଆପଣଙ୍କର କାଳିଆ ଯୋଜନା 32 ଲକ୍ଷ ଦେଇଛନ୍ତି, 40 ଲକ୍ଷ କହୁଛନ୍ତି, ତେଣୁ ସେଗୁଡ଼ା କୁହନ୍ତୁନି।
କହିବା କଥା, ନିଜେ ରାଜ୍ୟସଭାରେ କହିଛନ୍ତି କେତିକି 8 ଲକ୍ଷ 40 ଲକ୍ଷ କହୁଛନ୍ତି, 8 ଲକ୍ଷ
ନାଇଁ ନାଇଁ, ଆଚ୍ଛା ଆଚ୍ଛା,
ଆପଣଙ୍କର ମିଛ, ଆପଣ ରାଜ୍ୟ ସରକାରଙ୍କର ବେଶୀ
ଠାକୁର ରିଫିଲିଂ କରିଛନ୍ତି। ଏ
ନା ଆଚ୍ଛା,
ମିଛ। ଆମେ କେବେ
କଥାକୁ
ଅମିୟ ପାଣ୍ଡା,
ମିଛ
ଓଡ଼ିଶାବାସୀ
ଆପଣ ଗୋଟେ
କହୁନି,
ଦେଖୁଛନ୍ତି।
ଜେନୁଇନ୍ ଆନ୍ସର ଚାହିଁବି।
ଆମେ କେବେ ମିଛ କହୁନି।
ଆଚ୍ଛା ଠିକ ଅଛି, ଓକେ ଓକେ, ଜେନୁଇନ୍ ଆନ୍ସର ଚାହିଁବି, କାହିଁକିନା ଆପଣ ଦି ଜଣଙ୍କର ଟିକେ ଅଧିକ ପ୍ରେସର ଗେମ୍ ଚାଲିଛି। ମୁଁ ଅମିୟ ପାଣ୍ଡା, ମୁଁ ଭାବି ଅନେଷ୍ଟଲି ଆନ୍ସର ଦେବେ। ପ୍ରକୃତରେ ଏଇଟା ଗୋଟେ ପ୍ରେସର ଗେମ୍ କୁହାଯାଏ, କାହିଁକିନା ଆହୁରି ତିନିଟା ପର୍ଯ୍ୟାୟ ଅଛି ଏବଂ ମୁଁ ଯେମିତି କହିଲି ଯେ 17 ଲୋକସଭା ଅଛି, ଆମେ ଗୋଟେ ପର୍ଯ୍ୟାୟ ଯାଇଛି, ଆହୁରି ତିନିଟା ପର୍ଯ୍ୟାୟ ଅଛି। ଏବେଠୁ ଆକଳନ କରିବା ପ୍ରକୃତରେ ସହଜ ସାଧ୍ୟ ନା ୟା ଉପରେ ଇଏ ଯେଉଁ ଆକଳନ ହବ, ମ୍ୟାଡାମ କହିବେ ଆମର ଅଧିକ, ଏ ମ୍ୟାଡାମ କହିବେ ଆମର ଅଧିକ, ଏଇଟା ଗୋଟେ ପ୍ରକୃତରେ ଗୋଟେ ସାଇକୋଲୋଜିକାଲ ଗେମ୍ ହେଇଯାଏ, ଗୋଟେ ଟାକ୍ଟିକ୍ସ ଗେମ୍ କହିପାରିବା?
ନାଇଁ ନାଇଁ, ଦେଖନ୍ତୁ, ଆମର ଯେଉଁ ତୃଣମୂଳ ସ୍ତରରେ ଯେଉଁ କର୍ମୀ ଅଛନ୍ତି ଏବଂ ଯେଉଁ ଫିଡ଼ବ୍ୟାକ୍ ଆମେ ଗ୍ରାଉଣ୍ଡ ଜିରୋ ଇଏରୁ ପାଉଛୁ, ସେଟା ଆମେ ଦେଖିବା। ଆଉ ଗୋଟେ ବହୁତ
କିନ୍ତୁ ସତଟା ବାହାରକୁ ଆସୁଛି ତ,
ନାଇଁ, ଶୁଣନ୍ତୁ, ମୁଁ ଏଇଟା ଡିଷ୍ଟିଙ୍କ୍ଟଲି ମ୍ୟାଡ଼ାମ ଇତିଶ୍ରୀ ମ୍ୟାଡ଼ାମ, ଏଇଟା ଡିଷ୍ଟିଙ୍କ୍ଟଲି ଭିଜିବୁଲ୍।
ମାନେ ମୁଖପାତ୍ର ମାନେ ଆମ ଆଗରେ କହିବେ। ହଁ,
ଆପଣ ଦେଖିବେ ନବରଙ୍ଗପୁରରେ, ମୁଁ କାହିଁକି କେଉଁ ଭିତ୍ତିରେ ତ ଆମେ କହୁଛେ, ଜଣେ କହିବ ଯେ ମୁଁ 120 ପ୍ଲସ୍, କିନ୍ତୁ କ୍ୟାଣ୍ଡିଡେଟ୍ ଦେଉଥିବ 100 କ୍ୟାଣ୍ଡିଡେଟ୍ ଆଉଟସୋର୍ସିଂରେ ଆଣୁଥିବେ।
ନାଇଁ ନାଇଁ, ନବରଙ୍ଗପୁରରେ ନାଇଁ ନାଇଁ, ମୁଁ ସେଟାକୁ ବି ପ୍ରଶ୍ନ କରୁନି।
ନାଇଁ ନାଇଁ, ଶୁଣନ୍ତୁ, ମୁଁ
ଯେତେବେଳେ ତିନିଟା କହୁଛନ୍ତି, ଆଉ କୋଉ ଦିଟା? ମୁଁ ସେୟା କହୁଛି, ନବରଙ୍ଗପୁର ଗୋଟେ ହେଇଗଲା, କଳାହାଣ୍ଡି କଥା କହିଲେ, ଆଉ ଗୋଟେ କୋଉଟା?
ନା
ବ୍ରହ୍ମପୁର, କୋରାପୁଟ ଜିତିବେ।
ଆମେ କୋରାପୁଟ ଜିତିବୁ ଆଜ୍ଞା, କୋରାପୁଟ ଜିତିବୁ। ମୁଁ କହୁଛି ଶୁଣନ୍ତୁ ଆଜ୍ଞା, ଆପଣ ଦେଖନ୍ତୁ ନବରଙ୍ଗପୁର, ନାଇଁ ନାଇଁ, ମୁଁ ଶୁଣନ୍ତୁ, ମୁଁ କହୁଛି ଆପଣ ନବରଙ୍ଗପୁରରେ ଆମେ 9 ଥର ଖଗବତୀ ପ୍ରଧାନ ଜିତିଥିଲେ।
ଆଚ୍ଛା, ସପ୍ତଗିରି ଉଲାକାଙ୍କର ବ୍ୟକ୍ତିତ୍ୱ ଦେଖିକି ଆପଣ କହୁଛନ୍ତି?
ଆଜି ଯେଉଁ କହୁଛନ୍ତି heavy weight heavy weight, actually original ସେଇଟା କଂଗ୍ରେସର ଗଡ଼ ଥିଲା।
ଠିକ ଠିକ ଠିକ, ନାଇଁ ନାଇଁ, ନିଶ୍ଚିତ।
କୋରାପୁଟରେ ଆପଣ ଯଦି ଦେଖିବେ, ନାଇଁ ନାଇଁ ନାଇଁ, ସିଏ ଥିଲେ, ସେ ଜିତି ପାରିଲେନି ନା ଆଜ୍ଞା, ଗମାଙ୍ଗ ନିଜେ ଜିତି
କିନ୍ତୁ ଗମାଙ୍ଗ 9 ଥର ଜିତିଥିଲେ, ଆଉ ସିଏ ବର୍ତ୍ତମାନ ବିଜେପି କ୍ୟାମ୍ପରେ।
ତଥାପି ତାଙ୍କର ଭୋଟ ଅଛି,
ପାରନ୍ତିନି। ଶୁଣନ୍ତୁ, ଗମାଙ୍ଗ
ପାଙ୍ଗି ଆଉ
ତାଙ୍କର ଭୋଟ ଅଛି,
ଜିତି ପାରିଲେ ନାହିଁ। ଶୁଣନ୍ତୁ ଶୁଣନ୍ତୁ,
ଗମାଙ୍ଗ ଭୋଟ ଗୁଡାକ ମିଶିକି
ତାଙ୍କର ଅଛି
ଦେଖନ୍ତୁ, ବିଜେପି ଯେଉଁ
ଜୟରାମ ପାଙ୍ଗି ଯଦି ହେଇଯିବ,
ନିଶ୍ଚିତ ଭାବରେ।
ବିଜେପିକୁ ଆପଣ ଏତେ ଗୁରୁତ୍ୱ ଦେଉଛନ୍ତି, ଆପଣ ଦେଖନ୍ତୁ ସେ ନିଜ, ନାଇଁ ନାଇଁ, ମୁଁ କହୁଛି, ଆମେ ଆପଣଙ୍କ କଥା କହୁନି, ଯେଉଁ ଲୋକଙ୍କ ଭିତରେ ଗୋଟେ ପରସେପସନ୍ ବିଜ୍ଞାପିତ କରି ତିଆରି କରାହେଇଛି, ସେମାନେ they could not find their own candidate.
ମୁଁ ଗୁରୁତ୍ୱ, ମତେ ଅଙ୍କ ଗଣିତ ଦରକାର। ହଁ,
Parshuram Majhi ଭଳିଆ ଦି ଥର ଏମ୍ପି ହେଇଥିଲା, ଗୋଟେ ସିନିୟର ଲୋକଙ୍କୁ ନ ଦେଇକରି ବଳଭଦ୍ର ମାଝିକି ଦେଲେ।
ତାଙ୍କୁ ବିଧାନସଭାକୁ ନେଇ ଆସନ୍ତୁ, ବିଧାନସଭାକୁ
ସେଥିରେ କଣ ଅଛି? ସେ
ଶୁଣନ୍ତୁ, ମୁଁ କହୁଛି
ଆଣିଛନ୍ତି,
ଯାହାକୁ ଚିନ୍ତା କଲେ ତାକୁ କଲେ, ସେଇଟା
ନା ବିଧାନସଭା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ମ୍ୟାଡ଼ାମ, ଟିକେ
ବିଧାନସଭାକୁ
କହିବାର ଅଧିକାର ଆପଣଙ୍କର ନାହିଁ
ଶୁଣନ୍ତୁ, ମ୍ୟାଡ଼ାମ କହିଲା ବେଳେ ମୁଁ ଚୁପ୍ ଥିଲି ନା ନାହିଁ?
ଆଣିଛନ୍ତି। ଆଜ୍ଞା କୁହନ୍ତୁ, ଝରିଗାଁକୁ ନେଇ ଆସିଛନ୍ତି
ଆଜ୍ଞା।
ଆପଣ ଶୁଣନ୍ତୁ, ମୁଁ ପୁରା କନଷ୍ଟିଚ୍ୟୁଏନ୍ସି ୱାଇଜ୍
ବିଧାନସଭା। ନାଇଁ ପ୍ଲିଜ,
କୁହନ୍ତୁ କୁହନ୍ତୁ।
ପୁରା ଉମରକୋଟ, ନବରଙ୍ଗପୁର, ଝରିଗାଁ ସବୁ ମୁଁ ଯାଇଛି, ମୁଁ କହିଦେବି ଆଜ୍ଞା।
ମୋର ଗୋଟିଏ ମିନିଟ୍ ଅଛି ମାନେ। ଠିକ, ଓକେ ଆଜ୍ଞା କୁହନ୍ତୁ।
କୋରାପୁଟରେ ମୁଁ ଦେଖିବେ, କୋରାପୁଟରେ ଆପଣ କାହାକୁ କ୍ୟାଣ୍ଡିଡେଟ୍ କଲେ? କେଡ଼େ କଲେ? ଯିଏ ଇତିଶ୍ରୀ ମାମଲାରେ ଆକ୍ୟୁଜ୍, ଯିଏ ଜମାନବନ୍ଦୀ ମୃତ୍ୟୁ ଗଲାବେଳେ କରିଛନ୍ତି ତାକୁ କରିଛନ୍ତି, ଯାହାକୁ ଯାହା ବିରୁଦ୍ଧରେ ଆପଣ ଆନ୍ଦୋଳନ କରୁଥିଲେ, ଯାହାର କୁଶପୁତ୍ରିକା ଦାହ କରୁଥିଲେ, ଯାହାକୁ ଗିରଫ କରାଯାଇ କରୁଥିଲେ, ତାକୁ ଆପଣ କ୍ୟାଣ୍ଡିଡେଟ୍ କହିଲେ।
ଜୟରାମ ପାଙ୍ଗି, ଠିକ ଠିକ, ହୁଁ ହୁଁ, ଆଚ୍ଛା ଠିକ ଠିକ ଅଛି, ଓକେ। ନାଇଁ ନାଇଁ, କାହିଁକି କୌଶଲ୍ୟା ହିକା କାହିଁ ପାଇବେନି?
ନାଇଁ, କୌଶଲ୍ୟା ଦେଖନ୍ତୁ, କୌଶଲ୍ୟା ହିକାକୁ କ'ଣ ପାଇଁ ବିଜୁ ଜନତା ଦଳ ସିଲେକ୍ଟ କଲା, କେଉଁ ଯୋଗ୍ୟତା ବଳରେ?
ନାଇଁ
ତାଙ୍କ ଝିନ ହିକାକାଙ୍କ ଲୋକପ୍ରିୟତା କମି ଯାଉଥିଲା, ପାରିବେନି ବୋଲି ଭାବିକି ତାଙ୍କ ମହିଳା ତାଙ୍କ ମିସେସ୍କୁ ଦେଲେ କି?
ଆଜ୍ଞା, ସିଏ ମହିଳା ଭୋଟ,
ମହିଳାମାନଙ୍କୁ ବାଛିବାର କ୍ରାଇଟେରିଆ କ'ଣ? ତାଙ୍କ ଜଣଙ୍କ ମିସେସ୍ ବା ଜଣଙ୍କ ଭଉଣୀ ବା ଜଣଙ୍କ ପରିବାର ତାକୁ ନାଇଁ, ମୁଁ ନାଇଁ, ଶୁଣନ୍ତୁ, କୌଶଲ୍ୟା ହିକକା ବିଜୁ ଜନତା ଦଳର ଯେଉଁ ସଂଗଠନ ଅଛି, ଭୋଟ ଅଛି, ତାକୁ ସେ ନିଶ୍ଚୟ ପାଇବେ, କିନ୍ତୁ ତାଙ୍କ ବ୍ୟକ୍ତିତ୍ୱ ବଳେ ସେ ଖଣ୍ଡେ ଭୋଟ ପାଇବା ନାହିଁ, କାରଣ ତାଙ୍କର ଇନଭଲଭମେଣ୍ଟ କ'ଣ?
ସିଏ ତ ଅଲଗା କଥା। ନାଇଁ ନାଇଁ, ପାଇବେ ନା ନାଇଁ ଭୋଟଟା? ଭୋଟ ଏଠି କଟିବ ବିଜେଡିରୁ। ସିଏ ତ ଅଲଗା କଥା, ଲୋକ ଭୋଟଟା ଇଭିଏମରେ।
କିନ୍ତୁ ମୁଁ ସପ୍ତଗିରି ଉଲାକା, ଶୁଣନ୍ତୁ, ଆମର କ୍ୟାଣ୍ଡିଡେଟ୍ ଯିଏ କହୁଛି ସିଏ ଆମର ପୁରା ପାର୍ଟିର ୟୁଥ୍ ୱିଙ୍ଗ, ସୋସିଆଲ ମିଡ଼ିଆ ୱିଙ୍ଗରେ is the most one of the, ଏବଂ ତାଙ୍କ ବାପାଙ୍କର, ଶୁଣନ୍ତୁ, ତାଙ୍କ ବାପାଙ୍କର ତାଙ୍କ
ହଁ, କିନ୍ତୁ କେତେ ଦିନ ହେଲା ସେ ଆସେ ନା? ନିଶ୍ଚିତ ସଫ୍ଟୱେର ଇଞ୍ଜିନିୟର ଜଣେ ରାମଚନ୍ଦ୍ର ଉଲାକାଙ୍କର ଥିବ, କିନ୍ତୁ
ତାଙ୍କ ପରିବାରରେ ଅଶାନ୍ତି ଅଛି,
ନାଇଁ, ତାଙ୍କର ସେଠି ପୁରା ଗୋଟେ
ବର୍ତ୍ତମାନ ଭୋଟର କାହାକୁ
ତାଙ୍କ ପରିବାରରେ
ପ୍ରଭାବ ଅଛି।
ଚୁଜ୍ କରିବେ? ଶେଷ
ଅଶାନ୍ତି ଅଛି
ଏବଂ କୋରାପୁଟରେ ମ୍ୟାଡ଼ାମ ଆମେ 4ଟା 5ଟା MLA ଜିତିଥିଲୁ।
ମତାମତ ନେବି ସୁଲୋଚନା। ଚୁମ୍ବକରେ ମ୍ୟାଡ଼ାମ, ଚୁମ୍ବକରେ ପୁରା 30 ସେକେଣ୍ଡ।
ଦେଖନ୍ତୁ, ଦଳର ସାଙ୍ଗଠନିକ ସ୍ଥିତି ମଧ୍ୟ ବହୁତ ବଡ଼ ଫ୍ୟାକ୍ଟର ହୁଏ।
ହୁଁ ହୁଁ ହୁଁ
ଆପଣ ଗ୍ରାସରୁଟ୍ ଲେବୁଲରୁ କେତେ ଲୋକଙ୍କ ସହିତ ଅଛନ୍ତି, କେତେ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ଲୋକଙ୍କ ଭଲ ମନ୍ଦରେ ଛିଡ଼ା ହେଇଥିବେ।
ହୁଁ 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 ହୁଁ,
ଦିନେ ନାହିଁ କାଳେ ନାହିଁ ଗହ୍ମାପୁନେଇରେ ମାଇ ମାଇ ଆପଣ ଯାଇକି ଇଲେକ୍ସନ ବେଳେ ଲୋକଙ୍କ ପାଖରେ ପହଞ୍ଚିଯିବେ, ଲୋକ ଆପଣଙ୍କୁ ଗ୍ରହଣ କରିବେ କି?
ଠିକ ଅଛି, ଓକେ। କିନ୍ତୁ ଠିକ ସେଟା ହୁଏନି। ଓକେ, ଠିକ ଅଛି, ନିଶ୍ଚିତ ମୋ ପାଖରେ ଠିକ ଲୋକଙ୍କ ସାଙ୍ଗରେ ଥାଆନ୍ତି ତେଣୁ ଆଶା କରୁଛନ୍ତି ଏବଂ ବିଲକୁଲ ସମୟ ନାହିଁ।
ସେଇଟା ହେଉଛି ଅସୁବିଧା। ତେଣୁ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି। ତେଣୁ ଲୋକଙ୍କ ସହିତ ଯେହେତୁ ଅଛି, ସେ ବିଶ୍ୱାସ ଆମର ଅଛି
ଚିତ୍ରଲେଖା ମ୍ୟାଡାମ, ଅମିୟ
ଆଜ୍ଞା ମ୍ୟାଡାମ
ଯେ
ପାଣ୍ଡବ ଏବଂ
କହୁଛନ୍ତି ସିଏ
ଲୋକ ମଧ୍ୟ ଆମକୁ ଭଲ
ସୁଲୋଚନା ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ
ଅଛନ୍ତି
ପାଉଛନ୍ତି ଏବଂ ଲୋକଙ୍କର
ଧନ୍ୟବାଦ। ଜବାବ ଦିଅକୁ ଏଇଠି
ତୃଣମୂଳ ସ୍ତରରେ, ଏଇଟା ଭୁଲ କଥା, ସେ ନାହାନ୍ତି।
ଭରସା ଯେଉଁଭଳି ଭାବରେ ଭଲ ପାଇଥିଲେ ଏବେ ବି ଭଲ ପାଉଛନ୍ତି।
ରଖିବାର ସମୟ ଆସିଗଲାଣି, କିନ୍ତୁ ପ୍ରେସର ଗେମ୍ ବା ମନୋବଳ ବଢ଼ାଇବାକୁ ଯଦି ଏଇଟା କରାଉଥାଏ ଠିକ ଅଛି, କିନ୍ତୁ ମେ 23ରେ ହିଁ ପ୍ରକୃତ ଫଳାଫଳ କ'ଣ ହବ, କାହାର ସେ ଦମ୍ଭୋକ୍ତି ରହୁଛି, ଦୃଢ଼ୋକ୍ତି ରହୁଛି, ସେଟା ତ ଆମେ ଦେଖିବୁ ଏବଂ କ'ଣ ପାଇଁ ରହୁଛି ସେ ଆଧାର ବି ସେତେବେଳେ ତର୍ଜମା କରାଯିବ। ବହୁତ ବହୁତ ଧନ୍ୟବାଦ ଏବଂ ଏଇଠି ରଖିବା ଆଜିର ଜବାବ ଦିଅ। ନମସ୍କାର।